ସକାଳଟା ଯେମିତି ଖୁବ୍ ଉଦାସ ଥିଲା। ପବନ ବି ଲାଗୁଥିଲା କୋହ କୋହ। ଉଠୁ ଉଠୁ କାନରେ ପଡ଼ିଲା ଅଶୁଭ ଖବର। ପ୍ରିୟ ନେତା ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ମହେଶ୍ୱର। ସମସ୍ତଙ୍କର ଆଶା ଥିଲା ସେ ଭଲ ହୋଇଯିବେ। ଏମିତି ଏକ ଖବର ଶୁଣିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ନଥିଲେ। ହେଲେ ଭଗବାନ ସବୁକିଛି ଧାର୍ଯ୍ୟ କରିଦେଇଥିଲେ। ଡାକ୍ତରଙ୍କର ଶତ ପ୍ରଚେଷ୍ଟା, ଶୁଭେଚ୍ଛା, ଆତ୍ମୀୟ ସ୍ୱଜନଙ୍କ ଆକୁଳ ନିବେଦନ ସବୁକିଛି ଫେଲ୍ ମାରିଥିଲା। ସମସ୍ତଙ୍କୁ ପର କରି ଚାଲିଗଲେ ମହେଶ୍ୱର ମହାନ୍ତି। ମହେଶ୍ୱରଙ୍କୁ ହରାଇ ଯେମିତି ବଡ଼ ଦାଣ୍ଡର ଧୂଳିକଣାଠୁ ସମୁଦ୍ର କୂଳର ବାଲି ସବୁକିଛି ଅଧୀର, ଶୋକରେ ବିଗଳିତ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶଙ୍ଖ ଭବନରେ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ମଧ୍ୟ ମହେଶ୍ୱରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶଙ୍ଖ ଭବନରେ ଶେଷ ଦର୍ଶନ ପରେ ତାଙ୍କର ପାର୍ଥିବ ଶରୀରକୁ ବିଧାନସଭାକୁ ନିଆଯାଇଛି। ସେଠାରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ବିଧାନସଭାର ସଦସ୍ୟ ଏବଂ ସାଧାରଣ ଲୋକେ। ବିଧାନସଭାରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ ତାଙ୍କର ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଜନସେବାରେ ତାଙ୍କର ଉତ୍ସର୍ଗୀକୃତ ଜୀବନ ଏବଂ ଆଦର୍ଶ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ। ତାଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।